ଉଦ୍ଘାଟନ ପୂର୍ବରୁ ଉଠିଲା ବିବାଦ। ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଦ୍ଘାଟନ କରିବାକୁ ଚୂଡ଼ାନ୍ତ ହୋଇଥିବା ବେଳେ ଏହାକୁ ବିରୋଧ କରିଛି ରାଉରକେଲା ନାଗରିକ ସୁରକ୍ଷା କମିଟି। କୌଣସି ଡାକ୍ତର କିମ୍ବା ଷ୍ଟାଫ୍ ନିଯୁକ୍ତ ହୋଇନଥିବା ବେଳେ ଏହାର ଲୋକାର୍ପଣ ପଦକ୍ଷେପ ପ୍ରତାରଣା ସଦୃଶ ବୋଲି ଅଭିଯୋଗ ହୋଇଛି। ଏହାର ପରିଚାଳନା ଭାର କାହା ପାଖରେ ରହିବ, ସମସ୍ତ ମେସିନ୍ ଏବଂ ଉପକରଣ କେବେ ଆସିବ, ସେ ନେଇ ସଠିକ୍ ସୂଚନା ନାହିଁ। ଏଭଳି କାର୍ଯ୍ୟକ୍ରମ ରାଉରକେଲା ସମେତ ସମଗ୍ର ଜିଲ୍ଲାବାସୀଙ୍କୁ ପ୍ରତାରଣା ବୋଲି କୁହାଯାଉଛି। ପ୍ରତିବାଦରେ ରାଉରକେଲା ନାଗରିକ ସୁରକ୍ଷା କମିଟି ପକ୍ଷରୁ ରିଙ୍ଗ ରୋଡ୍ରେ 17 କିଲୋମିଟର ବ୍ୟାପୀ ମାନବ ଶୃଙ୍ଖଳ କରି ପ୍ରତିବାଦ କରିବାକୁ ପ୍ରସ୍ତୁତି ହୋଇଛି। ସେପଟେ ରାଉରକେଲା ଜିଲ୍ଲା କଂଗ୍ରେସ ଆମ୍ବଗାନ ଛକରେ ଧାରଣା ଦେଇ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏମ୍ସ ଦ୍ୱାରା ପରିଚାଳନା ଦାୟିତ୍ୱ ନେବାକୁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛି।
ଜିଲ୍ଲାର 1.5 କୋଟି ଲୋକଙ୍କ ସ୍ୱାର୍ଥକୁ ହାନି କରି ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ବା ଏମ୍ସ ପରିଚାଳିତ ହସ୍ପିଟାଲ ନ କରି ବା ମେଡ଼ିକାଲ କଲେଜ ନ କରି ତାକୁ ତରବରିଆ ଭାବରେ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟିତ କରିବା ପାଇଁ ଚକ୍ରାନ୍ତ କରାହେଇଛି।
ସମ୍ଭବତଃ ମହାମହିମ ରାଷ୍ଟ୍ରପତିଙ୍କୁ ଅନ୍ଧାରରେ ରଖାଯାଇଛି। ଗୋଟାଏ ଶୂନ୍ୟ ଅଟ୍ଟାଳିକାକୁ ସେ ଯାଉଛନ୍ତି ଉଦ୍ଘାଟନ କରିବାକୁ, ଯେଉଁଥିରେ କୌଣସି ଆବଶ୍ୟକୀୟ ଯନ୍ତ୍ରପାତି ନାହିଁ ଏବଂ ମାନବ ସମ୍ବଳ ନାହିଁ, ହ୍ୟୁମାନ୍ ରିସୋର୍ସ ନାହିଁ, ଯେଉଁମାନେ ଚିକିତ୍ସା କରିବେ।
ମାନ୍ୟବର ରାଷ୍ଟ୍ରପତିଙ୍କର ଏଭଳି ଅମର୍ଯ୍ୟାଦା କରାନଯାଉ। ପ୍ରଥମେ ଏ ଯେଉଁ ସୁପର ସ୍ପେଶିଆଲିଟି ହସ୍ପିଟାଲ, ଏହାର ପରିଚାଳନା କିଏ କରିବ, ଏଥିପାଇଁ ପଇସା କେଉଁଠୁ ଆସିବ, ଏ କଥା ସ୍ପଷ୍ଟ କରାଯାଉ। ଡାକ୍ତର, ବିଶେଷଜ୍ଞ, ଫାର୍ମାସିଷ୍ଟ, ପାରାମେଡ଼ିକାଲ କର୍ମଚାରୀ ଏସବୁ ନିଯୁକ୍ତି ଦିଆଯାଉ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ମେଡ଼ିକାଲ କଲେଜର କଥା କହିଥିଲେ, ସେ ବାବଦରେ ମଧ୍ୟ ସ୍ପଷ୍ଟ କରନ୍ତୁ ମୋଦି ସରକାର।
ବର୍ତ୍ତମାନ ଯେହେତୁ ଇଲେକ୍ସନଟା ଅଛି, ପ୍ଲାଣ୍ଟ ଇଲେକ୍ସନଟା ଅଛି, ତାକୁ ମାଇଲେଜ ନେବା ଲାଗି ଅପଦସ୍ଥ କରିବା ପାଇଁ, ଅପଦସ୍ଥ କଲା ଭଳିଆ ମହାମହିମ ରାଷ୍ଟ୍ରପତି ଡକେଇକି ଏ ଜାଗାରେ ମାନେ ତାର ଉଦ୍ଘାଟନ କରିବାଟା ଏଇଟା ଠିକ୍ କଥା ନୁହେଁ, ବିଲକୁଲ ନୁହେଁ।